ଦୁଃସାହସିକ ସାଇକେଲ ଯାତ୍ରା। Bhubaneswar Cycling and Adventure Club ବିସିଏସିର 13 ଜଣ ସଦସ୍ୟ ବିଶ୍ୱର ଅନ୍ୟତମ ଉଚ୍ଚତମ ରାସ୍ତା ମନାଲି ଲେହ ଖାରଡୁଙ୍ଗଲାକୁ ସଫଳତାର ସହିତ ଯାତ୍ରା ଶେଷ କରିଛନ୍ତି। ପ୍ରଥମ ଥର ଜଣେ ମହିଳା ସାଇକ୍ଲିଷ୍ଟ ସିପ୍ରା ହୋତା ମଧ୍ୟ ଏହି ଦୁଃସାହସିକ ସାଇକେଲ ଯାତ୍ରାରେ ସଫଳ ହୋଇଛନ୍ତି। ମନାଲି ଲେହ ଖାରଡୁଙ୍ଗଲା ସମୁଦ୍ର ପତ୍ତନଠାରୁ 17,900 ଫୁଟ ଉପରେ ଅବସ୍ଥିତ। ଏଥିସହ ମନାଲିରୁ ଖାରଡୁଙ୍ଗଲା 550 କିଲୋମିଟର ରାସ୍ତା। ଗତ 2 ତାରିଖ ଦିନ ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡଭେଞ୍ଚର କ୍ଲବର 13 ଜଣ ସଦସ୍ୟ ମନାଲିରୁ ଆରମ୍ଭ କରିଥିଲେ ଦୁଃସାହସିକ ସାଇକେଲ ଯାତ୍ରା। ଏହାପରେ ଗତ 11 ତାରିଖ ଦିନ ସାଇକ୍ଲିଷ୍ଟମାନେ ଖାରଡୁଙ୍ଗଲାର ଶୀର୍ଷ 17,982 ଫୁଟ ଉଚ୍ଚତାରେ ପହଞ୍ଚିଥିଲେ। 10 ଦିନର ଯାତ୍ରା କାଳରେ ସେମାନଙ୍କୁ କେବେ ଅସହ୍ୟ ତାତି, ପୁଣି କେବେ ଥଣ୍ଡା ଓ ଧୂଳି ଝଡ଼ ଆଦିର ସାମ୍ନା କରିବାକୁ ପଡ଼ିଥିଲା। ଯାତ୍ରା ସମୟରେ ବିସିଏସିର ସାଇକ୍ଲିଷ୍ଟକୁ ରୋହତଙ୍ଗ ପାସ୍, ନକିଲା ପାସ୍, ଲାଚୁଙ୍ଗଲା ପାସ୍, ତାଙ୍ଗଲାଙ୍ଗଲା ପାସ୍ ଆଦି ଅତିକ୍ରମ କରିବାକୁ ପଡ଼ିଥିଲା। ସେହିଭଳି ଯାତ୍ରା ପଥରେ ହିମବାହକୁ ମଧ୍ୟ ଅତିକ୍ରମ କରିଥିଲେ ସାଇକ୍ଲିଷ୍ଟମାନେ। ବିସିଏସିର ସଭାପତି ତଥା ଆଇପିଏସ୍ ଅଧିକାରୀ ସଞ୍ଜୀବ ପଣ୍ଡା କହିଛନ୍ତି ଯେ ମନାଲି ଲେ ଖାରଡୁଙ୍ଗଲା ରୁଟ୍ରେ ସାଇକେଲ ଯାତ୍ରା କରିବା ପାଇଁ ନିଶ୍ଚିତ ଏହା ଚ୍ୟାଲେଞ୍ଜିଂ ଆଉ ଏହା ଅବିସ୍ମରଣୀୟ ହୋଇ ରହିବ। ଏହି ସାଇକେଲ ଯାତ୍ରା ପ୍ରଦୂଷଣମୁକ୍ତ ସମାଜ ଗଠନରେ ସହାୟକ ହେବ।